ସିଧାସଳଖ ବର୍ତ୍ତମାନ କୋଲକାତାରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପ୍ରମୋଦ ମହାନ୍ତି। ପ୍ରମୋଦ, ସିଧାସଳଖ କହିବେ ବର୍ତ୍ତମାନର ଚିତ୍ର କ'ଣ ଅଛି ଏବଂ ଏହି ଆନ୍ଦୋଳନର ରୂପରେଖ ବା ଏହି ଆନ୍ଦୋଳନ କେତେ ଆଗକୁ ଯାଉଛି, ଆଗକୁ ଆଭିମୁଖ୍ୟ କ'ଣ ରହିବ, ତମାମ ଅପଡେଟ୍ ଏବଂ ଚିତ୍ର ବର୍ତ୍ତମାନ ସମୟର କ'ଣ ଅଛି କହିବେ?
ବର୍ତ୍ତମାନ କଲିକତା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏହି ଧାରଣାକୁ ନେଇ ଉତ୍ତେଜନା ପ୍ରବଣ ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ମୁଁ କୌଣସି ବିଷୟରେ ଆପୋଷ କରିବି ନାହିଁ, ମୋ ଜୀବନ ବରଂ ଯିବ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଇଚ୍ଛାକୃତ ଭାବେ ସିବିଆଇକୁ ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଲଗେଇ ଷଡଯନ୍ତ୍ର କରୁଛି ଏବଂ ସରକାରକୁ ଭାଙ୍ଗିଦେବା ପାଇଁ ଯେଉଁ ଅପଚେଷ୍ଟା ଚଳାଇଛି, ସେ ସମ୍ବନ୍ଧରେ ଆପୋଷ କରିବି ନାହିଁ। ଆବଶ୍ୟକ ହେଲେ ସାଧାରଣ ଜନତାଙ୍କୁ ନେଇ ଏହାଠାରୁ ଆହୁରି ବଡ ଧରଣର ଆଲୋଚନା କରିବି। ଅନ୍ୟପକ୍ଷରେ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ପ୍ରଶାସକମାନଙ୍କୁ ଡାକି ଇଙ୍ଗିତ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା ମଞ୍ଚ ଏକ ଦଳୀୟ ମଞ୍ଚରେ ପରିଣତ ହୋଇଛି। ସେଇ ଦଳୀୟ ମଞ୍ଚରେ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ଥିବା IPS officer DG Birendra, ADG ଆଇନ ଶୃଙ୍ଖଳା ଅନୁଜ ଶର୍ମା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେଇ ମଞ୍ଚକୁ ବାରମ୍ବାର ଯାଉଛନ୍ତି କାହିଁକି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବସି ଆଲୋଚନା କରୁଛନ୍ତି କାହିଁକି? ଏହି ବିଷୟରେ ଚର୍ଚ୍ଚା ହେବାରୁ ସେମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିବାରୁ ଆମେ ସେଠାକୁ ଯାଇଛୁ, କୌଣସି ଦଳୀୟ ମଞ୍ଚ ବା କୌଣସି ଅଭିସନ୍ଧି ମୂଳକ ନେଇ ଯାଇନାହିଁ। ଏ ବିଷୟରେ ରାଜ୍ୟପାଳ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ
ନିଶ୍ଚୟ ପ୍ରମୋଦ, ଆମେ କହିପାରିବା ଏ ତ ରାଜନୈତିକ ଦିଗ ବା ରାଜନୀତିକୁ ନେଇ ବର୍ତ୍ତମାନ ସେଇ ଦିଗକୁ ନେଇ ବିଚାର ବିମର୍ଶ ଚାଲୁଛି। ଅନ୍ୟପଟେ ପ୍ରକୃତରେ ଆଇନଗତ ଦିଗ କ'ଣ ହୋଇପାରେ ଏବଂ ଆଇନ ଏଥିପାଇଁ କ'ଣ ଆଇନରେ ସବୁ ପ୍ରବିଧାନ ରହିଛି ବା ଏଇଭଳି ସ୍ଥିତି, ଏଇଭଳି ଚିତ୍ର ଯଦି ଉପୁଜେ ତାହେଲେ କ'ଣ ପ୍ରକୃତରେ ଆଇନର ହାତ ବା ଆଇନ କ'ଣ କରିପାରେ, ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଏଇ ଚିତ୍ର, ଏଇ ସ୍ଥିତି ଭାରତବର୍ଷ କେବେ ଦେଖିନଥିଲା, ଯଦି ବର୍ତ୍ତମାନ ଉପୁଜି ଯାଇଛି, ପ୍ରକୃତରେ ଏହାର ସମାଧାନ ହେବ କ'ଣ? ସୁପ୍ରିମକୋର୍ଟ କ'ଣ ହସ୍ତକ୍ଷେପ କରିପାରନ୍ତି ବା କ'ଣ ନିର୍ଦ୍ଦେଶ ଦେଇପାରନ୍ତି? ଏ ତମାମ ସ୍ଥିତି ଚିତ୍ରକୁ ଦେଖିଲେ ପ୍ରକୃତରେ ଆପଣଙ୍କର ଆକଳନ କ'ଣ କରୁଛି, କହୁଛି ଏବଂ ଆଇନ କେଉଁ ଦିଗରେ ଯିବ?
ଦେଖନ୍ତୁ, ପ୍ରଥମତଃ ଏଇ ଯୋଉ ଇନଭେଷ୍ଟିଗେସନଟା ଚାଲିଛି, ଏଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭାରତ ସରକାର ଚଲେଇଛନ୍ତି, ସିବିଆଇ କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି, ସୁପ୍ରିମକୋର୍ଟଙ୍କ ପାଖକୁ ସିବିଆଇ ବର୍ତ୍ତମାନ ଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ସିବିଆଇ ଆଙ୍କୁ ଆପଣଙ୍କର କଲିକତାର କମିଶନରକୁ କୌଣସି ଇଣ୍ଟିମେସନ ଦେଇଥିଲେ ଷ୍ଟେଟମେଣ୍ଟ ଦେବା ପାଇଁ ଏବଂ ସେ ଯଦି ହାଜର ନ ହେଇଛନ୍ତି, ଯଦି ସେଭଳି ତଥ୍ୟ ସିବିଆଇ ପାଖରେ ଅଛି, ତାହେଲେ କମିଶନରଙ୍କର ଏ ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ନ ଦେବା ଖୁବ ବହୁତ ଭୁଲ। ଏବଂ ଦ୍ୱିତୀୟତଃ, ମୁଖ୍ୟମନ୍ତ୍ରୀ ହିସାବରେ ଜଣେ କମିଶନରକୁ ଯାଇକିରି ପବ୍ଲିକକୁ ଘେରାଉ କରିକି ଏବଂ ରାଜ୍ୟ ପୋଲିସକୁ ଘେରାଉ କରିକି କୌଣସି ଗୋଟେ ଅଥରିଟିକୁ ବାଧା ଦେବା, ଇଏ ମଧ୍ୟ ଭୁଲ। ଆଚ୍ଛା, ତୃତୀୟ ଜିନିଷ ହଉଛି, ଏଇ ଯୋଉ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ ପ୍ରୋସେସ ଚାଲିଛି ଏବଂ ରୋଜ ଭ୍ୟାଲି ଏବଂ ସାରଦାର ଇନଭେଷ୍ଟିଗେସନ ଆପଣ 2014ରୁ ଚାଲିଛି। ଯଦି 2014ରୁ ଚାଲିଛି, ଏତେ ଦିନ ପର୍ଯ୍ୟନ୍ତ ଯଦି ଇନଭେଷ୍ଟିଗେସନ ଚାଲିଲା, ସେଟା ସୁପ୍ରିମକୋର୍ଟର ଅନୁମତି ନେଇକରି ଇନଭେଷ୍ଟିଗେସନ ଚାଲୁଥିଲା କି ନାହିଁ? ଗୋଟିଏ ଜିନିଷ ଜଣା ପଡୁଛି, ସୁପ୍ରିମକୋର୍ଟକୁ ବାରମ୍ବାର ଏମାନେ ଜଣେଇଛନ୍ତି ଯେ ଏତେ ବଡ ଯୋଉ ହେଇଛି ସ୍କାମ, ଏଟାକୁ କେବେ ସମ୍ଭବ ନୁହଁ ଆମେ ବର୍ଷେ 2 ବର୍ଷ ଭିତରେ ସାରିପାରିବୁ। ତେଣୁ ଯେହେତୁ ବର୍ଷେ 2 ବର୍ଷ ଭିତରେ ସାରିପାରିବୁ, ଏଣୁକରି ୟାଟା ଷ୍ଟେପ ବାଇ ଷ୍ଟେପ ଚାଲିଛି। ଏଥିରେ ତୃତୀୟ ଜିନିଷ ହଉଛି ଯେ ସେମାନେ ତାଙ୍କର ଅନୁସନ୍ଧାନରୁ ଯାହା ଜଣା ପଡିଛି, ରାଜ୍ୟର କିଛି ଏମପି ଏବଂ କିଛି ମନ୍ତ୍ରୀ ଏବଂ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଅତୀତରେ ଆପଣ ଜାଣିଥିବେ ଯେ ତୃଣମୂଳ କଂଗ୍ରେସର 2 ଜଣ ଏମପି ଅତୀତରେ ଗିରଫ ହେଇଥିଲେ। ତେଣୁକରି ଏଥିରୁ ଅନୁମିତ ହଉଛି ଯେ ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସର କିଛି ସମ୍ପୃକ୍ତି ଅଛି, ଯୋଉଥିପାଇଁ କି 2 ଜଣ ଏମପି ଦୀର୍ଘ ବର୍ଷେ ଧରି ଜେଲରେ ରହିଥିଲେ ଏବଂ ପରେ ତାଙ୍କୁ ଜାମିନ ମିଳିଥିଲା। ଯଦି ଏ ସଂକ୍ରାନ୍ତରେ ଇନଭେଷ୍ଟିଗେସନ ଜାରି ରହିଛି, ସେଠି କଲିକତା ପୋଲିସ କମିଶନରଙ୍କର ଏ ସମ୍ପର୍କରେ ତାଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେବା କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମ କର୍ତ୍ତବ୍ୟ। ଆଉ ଗୋଟେ ଜିନିଷ ହେଲା, ଯେହେତୁ ସୁପ୍ରିମକୋର୍ଟକୁ ଏମାନେ ସିବିଆଇ ଯାଇଛନ୍ତି ଏବଂ ନୂଆ ସିବିଆଇ ଡାଇରେକ୍ଟର ଜଏନ କରି ସାରିଲେଣି, ମୋର ଅନୁମାନ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ଯେ ନୂତନ ଡାଇରେକ୍ଟରଙ୍କୁ ଯେ ଏଥିରେ କୌଣସି ପକ୍ଷପାତିତା ହୋଇଛି କି ନାହିଁ। ତୃତୀୟ ଜିନିଷ, ରାଜ୍ୟପାଳ ଯୋଉଟା ରିପୋର୍ଟ ଗୋଟେ ଦେଇଛନ୍ତି, ସେ ଜିନିଷକୁ ମୁଁ ଭାବୁନାହିଁ ଯେ କୋର୍ଟ କେବେ ସଂଗ୍ରହଣ କରିବେ।
ନିଶ୍ଚୟ ଆମେ ଏଇ ଆଶା କରିବା ସେ ଯାହା ହେଉନା କାହିଁକି ଏ ଦେଶର ଅଖଣ୍ଡତା ଏବଂ ଐକତା ଯାହା ଅଛି ତାହା ବଜାୟ ରହୁ ଏବଂ ଆମେ ଆଶା କରିବା ସୁପ୍ରିମକୋର୍ଟ ଏଇଭଳି କିଛି ନିଷ୍ପତ୍ତି ଶୁଣାଇବେ ବା ଏଇଭଳି କିଛି ରାୟ ଦେବେ ଯେମିତିକି ଏଇ ବିବାଦ ବା ଏଇ ଘଟଣାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଏଇଠି ହିଁ ଏହାର ସମାଧାନ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।